ବାଲିଅନ୍ତା ବ୍ଲକ ହୀରାପୁର ସ୍ଥିତ ସପ୍ତଦଶ ଚଉଷଠୀ ଯୋଗିନୀ ମହୋତ୍ସବ ଧୁମଧାମରେ ଅନୁଷ୍ଠିତ ହେଉଛି। ଦ୍ୱିତୀୟ ଦିନରେ ଲାଲା ବୀରେନ ରାୟଙ୍କୁ ନାଟ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଥିଲେ ପର୍ଯ୍ୟଟନ ବିଭାଗର ପୂର୍ବତନ ନିର୍ଦ୍ଦେଶକ ରବିନାରାୟଣ ନନ୍ଦ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ସିନେ ପ୍ରଯୋଜକ ତଥା ସମାଜସେବୀ ସତ୍ୟପ୍ରିୟ ବେହେରା, କର୍ଣ୍ଣେଲ ସାଗର ମହାନ୍ତି, ପ୍ରଦ୍ୟୁମ୍ନ ମହାନ୍ତି, ସୁଚିସ୍ମିତା ପୃଷ୍ଟି, ୱାର୍ଲଡ ଓଡ଼ିଶା ସୋସାଇଟି ଅଧ୍ୟକ୍ଷ କିଶୋର ଦ୍ୱିବେଦୀ, ନୃତ୍ୟ ପ୍ରତିଭାର ସଭାପତି ଡକ୍ଟର ରଜନୀ ରଞ୍ଜନ ଦାସ, ଉପସଭାପତି ବଙ୍କିମ ଚନ୍ଦ୍ର ନାୟକ, ଭୂମିକା ହେଲ୍ଥ କେୟାର ଲିମିଟେଡ୍ ନିର୍ଦ୍ଦେଶକ ଡକ୍ଟର ଭୀଷ୍ମ ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସପ୍ତଦଶ ନୃତ୍ୟ ପ୍ରତିଭା ନାଟ୍ୟ ସମ୍ମାନରେ ଅତିଥିବୃନ୍ଦ ଲାଲା ବୀରେନ ରାୟଙ୍କୁ ସମ୍ମାନିତ କରିଥିଲେ। ସାଂସ୍କୃତିକ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଅନ୍ତର୍ଧ୍ୱନି ଏକାଡେମୀର ଗୁରୁ ସନ୍ଦୀପ କୁମାର ରାଉତଙ୍କ ରଚନା ଏବଂ ପରିକଳ୍ପନାରେ ରୁଦ୍ଧିମନ୍ତ ତାଳବାଦ୍ୟ ପ୍ରକୃତିରେ ବିଭିନ୍ନ ବାଦ୍ୟଯନ୍ତ୍ରର ପରାକାଷ୍ଠା ପ୍ରଦର୍ଶନ ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲା। ବିବିଧ ବାଦ୍ୟଯନ୍ତ୍ର ମାଧ୍ୟମରେ ପୁରପଲ୍ଲୀରେ ପ୍ରଚଳିତ ଲୋକନୃତ୍ୟ ଏବଂ ଶାସ୍ତ୍ରୀୟ ନୃତ୍ୟର ଧୁନ୍ ଏବଂ ଅନୁକୂଳ ନୃତ୍ୟ ନୀଳ ଅନୁଷ୍ଠାନ ଅଗ୍ନିସ୍ତୁତମ ଏବଂ ଦ୍ୱିତୀୟ ପ୍ରସ୍ତୁତିରେ ମାଙ୍କ ଆରାଧନା ବିନ୍ଧ୍ୟ ଗିରିବାସିନୀ ଉପସ୍ଥିତ ଦର୍ଶକମାନଙ୍କୁ ବେଶ କିଛି ସମୟ ଧରି ଭକ୍ତି ଭାବରେ ବାନ୍ଧି ରଖିଥିଲା। ତୃତୀୟ ପରିବେଷଣରେ ବିଶାଖାପାଟନମ ଲକ୍ଷ୍ୟମଞ୍ଚରୀ କଳାକ୍ଷେତ୍ର ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ସିଂହ ନନ୍ଦିନୀ ଏବଂ ତରଙ୍ଗମରେ କୃଷ୍ଣଙ୍କ ବାଲ୍ୟଲୀଳା ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।